ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି, କାହିଁକିନା ଆଗକୁ ଆସିବା ପାଇଁ ଯାଉଅଛି ପବିତ୍ର ଅକ୍ଷୟ ତୃତୀୟା। ତ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ଯେ ଅକ୍ଷୟ ତୃତୀୟା ଦିନ ଆପଣଙ୍କର ରାଶି ଅନୁସାରେ କେଉଁ ଜିନିଷ ଗୁଡ଼ିକ ଆପଣ ଆଣିବା ଦ୍ୱାରା ଆପଣ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି କରିବେ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଏହା ସହିତ ଆପଣଙ୍କୁ ପ୍ରାପ୍ତି ହେବ, ଆଉ ଆପଣଙ୍କର ଶୋଇ ରହିଥିବା ଭାଗ୍ୟ ମଧ୍ୟ ଜାଗ୍ରତ ହୋଇପଡ଼ିଥାଏ ଏବଂ ଆପଣଙ୍କୁ ନବଗ୍ରହଙ୍କର ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଏହା ବ୍ୟତୀତ ଆପଣମାନେ ଅକ୍ଷୟ ତୃତୀୟା ଦିନ ସୁନା ଚାନ୍ଦି ଆଣିବା ବଦଳରେ କେଉଁ ଶସ୍ତା ଜିନିଷ ଗୁଡ଼ିକ ଆପଣ ଆପଣଙ୍କର ଘରକୁ ଆଣିବେ ଏବଂ ସେହି ଜିନିଷ ଗୁଡ଼ିକ ଆଣିବା ଦ୍ୱାରା ଆପଣଙ୍କୁ ସୁନା ଚାନ୍ଦି ଆଣିବାର ଫଳ ସହିତ ସମାନ ହୋଇଥାଏ, ତାହା ତ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବତାଇ ଦେଇଛି। ଯଦି ଏତେ ପର୍ଯ୍ୟନ୍ତ ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆପଣ ତୁରନ୍ତ ଯାଇ ସେହି ଭିଡ଼ିଓଟିକୁ ମଧ୍ୟ ଦେଖିନେବେ। ନହେଲେ ଏହି ଭିଡ଼ିଓର ଶେଷରେ ମଧ୍ୟ ମୁଁ ଆପଣଙ୍କୁ ସେହି ଜିନିଷ ଗୁଡ଼ିକ ସମ୍ପର୍କରେ ଆଉ ଥରେ କହି ରଖିବି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସେହି ସବୁ ଜିନିଷ ଗୁଡ଼ିକ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବା ଅକ୍ଷି ତୃତୀୟା ଭାବରେ ଆମେ ପାଳନ କରିଥାନ୍ତି। ଏହି ତିଥିର ଦିନଟି ଅତ୍ୟନ୍ତ ଶୁଭ ଆଉ ଅତ୍ୟନ୍ତ ବିଶେଷ ହୋଇଥାଏ। ଏହି ଦିନ ଦାନ ଧର୍ମକୁ ଅତ୍ୟନ୍ତ ପୁଣ୍ୟ ଫଳ ବୋଲି ମାନାଯାଇଥାଏ। ଆଉ ଏହି ଦିନଟି କୌଣସି କାର୍ଯ୍ୟ କରିବା ପାଇଁ ଆରମ୍ଭ ବା ଶ୍ରେଷ୍ଠ ଦିନ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନଟିକୁ ସର୍ବଦା ସିଦ୍ଧିଯୋଗ କାରକ ବୋଲି ମାନାଯାଇଥାଏ। ଦର୍ଶକ ବନ୍ଧୁ, ଅକ୍ଷୟର ଅର୍ଥ ଏହା ଅଟେ କି ଯାହାର କେବେ କ୍ଷୟ ହୋଇନଥାଏ, କିଛି କ୍ଷତି ହୋଇନଥାଏ ଅଥବା ତାହା କେବେ ସରେ ନାହିଁ, ଯାହାର କେବେ ବି ସମାପ୍ତି ହୋଇନଥାଏ। ଏହା ଅନନ୍ତ ଫଳଦାୟକ ହୋଇଥାଏ। ଏହି ଦିନ ନୂତନ ଯାନବାହନ କିଣିବା, ଗୃହ ପ୍ରବେଶ କରିବା, ଗୃହର ଅନୁକୂଳ କରିବା, ସୁନା ରୂପା କିଣିବା, ଶ୍ରାଦ୍ଧ ଇତ୍ୟାଦି କାର୍ଯ୍ୟଗୁଡ଼ିକ କରିବା, ପବିତ୍ର ନଦୀରେ ସ୍ନାନ ବୁଡ଼ କରିବା, ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଆଉ ମଧ୍ୟ ଏପରି ମାନ୍ୟତା ଅଛି ଯେ ଏହି ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଏକ ଅବତାର ଭଗବାନ ପରଶୁରାମଙ୍କର ଜନ୍ମ ହୋଇଥିଲା। ଏହା ସହିତ ମଧ୍ୟ ଶାସ୍ତ୍ରରେ ଏହା ଉଲ୍ଲେଖ ଅଛି ଯେ ଏହି ତିଥିରେ ମାତା ଗଙ୍ଗା ଆମର ଧରାଧାମକୁ, ଧରିତ୍ରୀକୁ ଅବତରଣ କରିଥିଲେ। ସ୍ୱର୍ଗରୁ ଧରିତ୍ରୀକୁ ସେ ଓହ୍ଲାଇ ଆସିଥିଲେ। ଏହା ବ୍ୟତୀତ ଏହି ଅକ୍ଷୟ ତୃତୀୟା ଦିନ ହିଁ ସତ୍ୟଯୁଗ, ଦ୍ୱାପର ଯୁଗ, ଏହି ଯୁଗ ଗୁଡ଼ିକର ଆରମ୍ଭ ହୋଇଥିଲା। ଆଉ ଏହି ଦିନଟିକୁ ସୃଷ୍ଟିର ପାଳନକର୍ତ୍ତା ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ଆଉ ଏହି ଦିନ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଯଥାବିଧି ପୂଜା ଅର୍ଚ୍ଚନା କରିବା ଏହା ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ ଏବଂ ଆପଣଙ୍କୁ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ଏହି ଶୁଭ ଦିନଟିରେ ଯଦି ଆପଣ ଦାନ ପୁଣ୍ୟ କରୁଛନ୍ତି, ଯଦି ଆପଣ ପବିତ୍ର ନଦୀରେ ସ୍ନାନ କରୁଛନ୍ତି, ଯଦି ପଶୁପକ୍ଷୀଙ୍କର ଆପଣ ସେବା କରୁଛନ୍ତି, ଯଦି ଆପଣ ଅସହାୟ ବ୍ୟକ୍ତିବିଶେଷମାନଙ୍କର ସେବା କରୁଛନ୍ତି, ଯଦି ଆପଣ ଗରିବ ଲୋକମାନଙ୍କୁ ଭୋଜନ ଦାନ କରନ୍ତି, ବସ୍ତ୍ର ଦାନ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ଅକ୍ଷୟ ପୁଣ୍ୟଫଳର ପ୍ରାପ୍ତି ହୋଇଥାଏ। ଏହି ପୁଣ୍ୟଫଳ ଅନନ୍ତ ଯୁଗ ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ରହିଥାଏ। ଏହି ଦିନ ବଦ୍ରିନାଥଙ୍କର ଦ୍ୱାର ମଧ୍ୟ ଖୋଲିଥାଏ। ଆମର ହିନ୍ଦୁ ଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି ଯେ ଏହି ଅକ୍ଷୟ ତୃତୀୟା ଦିନ ଆପଣ ଯେକୌଣସି ବି କାର୍ଯ୍ୟ କରିବେ, ସେହି କାର୍ଯ୍ୟର ଫଳ ଆପଣଙ୍କୁ 100 ଗୁଣା ଅଧିକ ପ୍ରାପ୍ତ ହୋଇଥାଏ। ଏହି ଅକ୍ଷୟ ତୃତୀୟାର ପର୍ବଟିକୁ ଆମ ଓଡ଼ିଶାରେ ବହୁତ ଅଧିକ ଆନନ୍ଦର ସହିତ ପାଳନ କରାଯାଇଥାଏ। ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାଠ ମଧ୍ୟ ଅନୁକୂଳ କରାଯାଇଥାଏ ଏବଂ ଚାଷୀ ଭାଇମାନେ କ୍ଷେତରେ ପୂଜା କରି ଭୋଗ ଲଗାଇ କରି କ୍ଷେତରେ ବୀଜ ମୁଠା ବୁଣିଥାନ୍ତି। ଆଉ ସେହି ବୀଜର ମୁଠିକୁ ଅକ୍ଷି ମୁଠି ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଏହି ଶୁଭ ଦିନରେ ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ଜୀବନରେ ଧନଧାନ୍ୟ ଏବଂ ସୁଖ ସମୃଦ୍ଧି ଆପଣେଇବା ପାଇଁ କିଛି ଉପାୟ ଗୁଡ଼ିକର ମଧ୍ୟ ପାଳନ କରାଯାଇଥାଏ। ଯେଉଁ ଉପାୟ ଗୁଡ଼ିକୁ ଆପଣ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ସହିତ ଅକ୍ଷୟ ଧନର ମଧ୍ୟ ପ୍ରାପ୍ତି ହୋଇଥାଏ, ଯାହାଫଳରେ ଜୀବନର ସମସ୍ତ ଦୁଃଖ, କଷ୍ଟ, ଦାରିଦ୍ରତା।
ଦୂର ହୋଇଯାଇଥାଏ। ଏହା ବ୍ୟତୀତ ଅଟକି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଅଟକି ରହିଥିବା ଟଙ୍କା ପଇସା ଗୁଡ଼ିକ ମଧ୍ୟ ପୁନର୍ବାର ମିଳିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଆଉ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ରାଶି ଅନୁସାରେ ଆପଣ ଅକ୍ଷୟ ତୃତୀୟା ଦିନ କେଉଁ ଜିନିଷ ଆପଣ ଆପଣଙ୍କର ଘରକୁ କିଣିକରି ଆଣିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତାହେଲେ ଆପଣ ଏହି ଅକ୍ଷୟ ତୃତୀୟା ଦିନ ଆପଣଙ୍କର ଘରକୁ ମସୁର ଡାଲି କିଣିକରି ଆଣନ୍ତୁ। ଆପଣ ଅକ୍ଷୟ ତୃତୀୟା ଦିନ ନିଜର ଘରକୁ ମସୁର ଡାଲି କିଣିକରି ଆଣିବା ଦ୍ୱାରା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କୁଣ୍ଡଳୀରେ ସୂର୍ଯ୍ୟ ମଜବୁତ ହୋଇଯିବେ। ଆଉ ଯେଉଁ ବ୍ୟକ୍ତିଙ୍କର ସୂର୍ଯ୍ୟ ମଜବୁତ ରହିଥାନ୍ତି, ସେହିଭଳି ବ୍ୟକ୍ତିବିଶେଷଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ନିଶ୍ଚୟ ରୂପରେ ମିଳିଥାଏ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି, ଯାହାଙ୍କର ଇଷ୍ଟଦେବୀ ସ୍ୱୟଂ ମାତା ଲକ୍ଷ୍ମୀ ଅଟନ୍ତି। ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ଏହି ଅକ୍ଷୟ ତୃତୀୟା ଦିନ ଆପଣଙ୍କର ଘରକୁ ଚାଉଳ କିଣିକରି ଆଣନ୍ତୁ। ଯଦି ଆପଣ ଅକ୍ଷୟ ତୃତୀୟା ଦିନ ନିଜର ଘରକୁ ଚାଉଳ କିଣିକରି ଆଣୁଛନ୍ତି, ତାହେଲେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତି ହେବ ଏବଂ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କୁ ବିଭିନ୍ନ ଦିଗ ଗୁଡ଼ିକରୁ ଧନ ପ୍ରାପ୍ତି ହେବ। ତୃତୀୟଟିରେ ହେଉଛି ମିଥୁନ ରାଶି, ଯାହାଙ୍କର ଇଷ୍ଟଦେବ ହେଉଛନ୍ତି ବୁଧ ଗ୍ରହ। ତେବେ ଆପଣ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ସବୁଜ ରଙ୍ଗର ମୁଗ କିଣିକରି ଆଣନ୍ତୁ। ଏମିତିରେ ମଧ୍ୟ ଆପଣ ଚାହିଁଲେ ଧଣିଆ କିଣିକରି ଆଣିପାରିବେ ଏବଂ ଆପଣ ଚାହିଁଲେ ନୂଆ ବସ୍ତ୍ର ମଧ୍ୟ ଆପଣ ଏହି ଦିନ କିଣିକରି ଆଣିପାରିବେ। ସେଥିପାଇଁ ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତାହେଲେ ଅକ୍ଷୟ ତୃତୀୟା ଦିନ ଆପଣ ସବୁଜିଆ ରଙ୍ଗର ବସ୍ତ୍ର କିମ୍ବା ସବୁଜିଆ ରଙ୍ଗର ମୁଗ କିମ୍ବା ଧଣିଆ ନିଶ୍ଚୟ ରୂପରେ କିଣନ୍ତୁ। ତେବେ ଯଦି ଆପଣ ମୁଗ କିମ୍ବା ଧଣିଆ ଆଣୁଛନ୍ତି, ତାହେଲେ ଏହାକୁ ଆପଣ ଅକ୍ଷୟ ତୃତୀୟା ଦିନ ଜମାରୁ ବି ଖାଆନ୍ତୁ ନାହିଁ। ଏହାକୁ ଆପଣ ମାତା ଲକ୍ଷ୍ମୀଙ୍କର ନିକଟରେ ପୂଜା କରନ୍ତୁ। ତା ପରଦିନ ଆପଣ ଏହି ଧଣିଆକୁ ଖାଇପାରିବେ। ଚତୁର୍ଥଟିରେ ହେଉଛି କର୍କଟ ରାଶି। ଆପଣଙ୍କ ରାଶିର ଅଧିପତି ରହିଲେ ଚନ୍ଦ୍ରମା। ତେବେ ଆପଣ ଏହି ଅକ୍ଷୟ ତୃତୀୟା ଦିନ କ୍ଷୀର ନିଜର ଘରକୁ କିଣିକରି ଆଣନ୍ତୁ କିମ୍ବା ଧଳା ରଙ୍ଗର କୌଣସି ବି ମିଠା ଆପଣ ଆପଣଙ୍କର ଘରକୁ କିଣିକରି ଆଣିପାରିବେ। ଏହାଛଡ଼ା ଏହି ଦିନ ଆପଣ ଚାଉଳ ମଧ୍ୟ କିଣିପାରିବେ। ତେବେ ଆପଣ ଅକ୍ଷୟ ତୃତୀୟା ଦିନ କ୍ଷୀର କିମ୍ବା କ୍ଷୀର ଜାତୀୟ ଜିନିଷ ନଚେତ୍ ଚାଉଳ ନିଜର ଘରକୁ ନିଶ୍ଚିନ୍ତ ଭାବରେ କିଣିକରି ଆଣନ୍ତୁ। ଏହାପରେ ହେଉଛି ସିଂହ ରାଶି। ସିଂହ ରାଶିର ରାଶି ଅଧିପତି ହେଉଛନ୍ତି ସୂର୍ଯ୍ୟ। ତେଣୁ ଆପଣ ଅକ୍ଷୟ ତୃତୀୟା ଦିନ ଆପଣ ଲାଲ ରଙ୍ଗର ଫଳ ନିଶ୍ଚୟ ରୂପରେ କିଣନ୍ତୁ କିମ୍ବା ଆପଣ ତମ୍ବାର କୌଣସି ବି ପାତ୍ର ଏହି ଦିନ ଆପଣ କିଣିପାରିବେ। ଏହାପରେ ହେଉଛି କନ୍ୟା ରାଶି। ତ ଆପଣ ଅକ୍ଷୟ ତୃତୀୟା ଦିନ ମୁଗ ଡାଲି କିଣିକରି ଆଣନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ଏବଂ ଶାନ୍ତିର ବୃଦ୍ଧି ହେବ। ତେବେ ଆପଣ କେବେ ବି ସବୁଜ ରଙ୍ଗର ମୁଗ କିଣିବେ ନାହିଁ। ଆପଣଙ୍କୁ ମୁଗ ଡାଲି କିଣିବାର ଅଛି, ଯାହାକି ହଳଦିଆ ରଙ୍ଗର ଅଟେ। ଏହାପରେ ହେଉଛି ତୁଳା ରାଶି। ତ ତୁଳା ରାଶିର ରାଶି ଅଧିପତି ହେଉଛନ୍ତି ଶୁକ୍ର। ତ ଆପଣ ଅକ୍ଷୟ ତୃତୀୟା ଦିନ ଚିନି ଏବଂ ଚାଉଳ ଘରକୁ ନିଶ୍ଚୟ ରୂପରେ କିଣିକରି ଆଣନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ଅକ୍ଷୟ ତୃତୀୟା ଦିନ ଚାଉଳ ଏବଂ ଚିନି ଆପଣ କିଣିକରି ଆଣୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଗୃହରେ ସୁଖ ଆଉ ସମୃଦ୍ଧିର ବୃଦ୍ଧି ହେବ, କାହିଁକିନା ଆପଣଙ୍କର କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ବନିବେ। ଏହାପରେ ହେଉଛି ବିଛା ରାଶି। ତ ବିଛା ରାଶିର ବ୍ୟକ୍ତିବିଶେଷମାନେ ଅକ୍ଷୟ ତୃତୀୟା ଦିନ ଗୁଡ଼ କିମ୍ବା ପାଣି କିଣିକରି ଆଣିପାରିବେ। ଆମର ଯେଉଁ ପାଣିର ବଟଲ ଆସୁଛି, ତାକୁ ଆପଣ କିଣିକରି ଆଣିପାରିବେ ଏବଂ ଗୁଡ଼ ମଧ୍ୟ ଆଣିବା ଉଚିତ। ଯେଉଁ ଗୁଡ଼ ଆପଣ କିଣିକରି ଆଣିବେ, ସେହି ଗୁଡ଼କୁ ଆପଣ ମାତା ଲକ୍ଷ୍ମୀଙ୍କ ନିକଟରେ ଭୋଗ ପ୍ରସ୍ତୁତ କରିବେ ବା ଭୋଗ କରିବେ। ଏହାପରେ ଭୋଗ କରିସାରିବା ପରେ ଏବଂ ପୂଜା ସାରିବା ପରେ ଆପଣ ତାହାକୁ ପ୍ରସାଦ ରୂପରେ ସେବନ କରିବେ। ଏହାପରେ ହେଉଛି ଧନୁରାଶି। ଧନୁରାଶିର ରାଶି ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେବେ ଆପଣ ଅକ୍ଷୟ ତୃତୀୟା ଦିନ ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ପାଚିଲା କଦଳୀ କିଣିକରି ଆଣନ୍ତୁ। ଯଦି ଆପଣ ଅକ୍ଷୟ ତୃତୀୟା ଦିନ ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ପାଚିଲା କଦଳୀ, ଯାହାକି ହଳଦିଆ ରଙ୍ଗର ହୋଇଥିବ, ତାହା ଆପଣ କିଣିକରି ଆପଣଙ୍କର ଘରକୁ ଆଣନ୍ତି, ତେବେ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କ ଗୃହରେ ଧନଧାନ୍ୟ ଏବଂ ସମ୍ପତ୍ତିର ବୃଦ୍ଧି ହେବ। ଜୀବନରେ ଆପଣଙ୍କର ଯେଉଁ କଷ୍ଟ ଲାଗି ରହିଛି, ତାହା ଆପଣଙ୍କର ଆର୍ଥିକ ସମସ୍ୟା ହେଉ କିମ୍ବା ସନ୍ତାନ ସନ୍ତତିକୁ ନେଇ ହେଉ, ସେହି ସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଏହାପରେ ହେଉଛି ମକର ରାଶି। ତ ଆପଣ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ବିରି ଡାଲି, ଯାହାକି କଳା ରଙ୍ଗର ଅଟେ, ତ ଆପଣ ଏହି ବିରି ଡାଲି କିଣିକରି ଆଣିପାରିବେ, ନଚେତ୍ ଏହି ଦିନ ଆପଣ ଦହି କିଣିକରି ଆଣିପାରିବେ। ବନ୍ଧୁମାନେ, ଯଦି ଆପଣ ଅକ୍ଷୟ ତୃତୀୟା ଦିନ ସୁନା କିଣିପାରୁନାହାନ୍ତି, ତାହେଲେ ତ ଏହି ରାଶି ଅନୁସାରେ ଯଦି ଆପଣ ଆପଣଙ୍କର ରାଶି ଅନୁସାରେ ଏହି ଜିନିଷ ଗୁଡ଼ିକ ଆଣୁଛନ୍ତି, ତେବେ ଆପଣଙ୍କୁ ତାହା ସୁନା କିଣିଲା ଭଳି ଫଳ ପ୍ରଦାନ କରିପାରେ। ଏହାପରେ ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣ କଳା ରାଶି କିମ୍ବା କଳା ବସ୍ତ୍ର କିଣିକରି ଆଣନ୍ତୁ। ତେବେ ଦର୍ଶକ ବନ୍ଧୁ, ବସ୍ତ୍ର ଆପଣ କୌଣସି ବି ରଙ୍ଗର କିଣିପାରିବେ, ହେଲେ ଏହା ଧ୍ୟାନ ରଖନ୍ତୁ ଯେ କଳା ରାଶି ଆପଣଙ୍କୁ କିଣିକରି ଆଣିବାର ଅଛି। ଏହାପରେ ହେଉଛି ମୀନ ରାଶି। ତ ମୀନ ରାଶିର ବ୍ୟକ୍ତିବିଶେଷମାନେ ଅକ୍ଷୟ ତୃତୀୟା ଦିନ ହଳଦୀ ଏବଂ ଚଣା ଡାଲି କିଣିକରି ଆଣନ୍ତୁ। ଚଣା ଡାଲି ଅର୍ଥାତ୍ ଏହି ଦିନ ଆପଣ ବୁଟ ଡାଲି କିଣିକରି ଆଣିପାରିବେ, କାହିଁକି ନା ଆପଣଙ୍କର ରାଶି ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଅକ୍ଷୟ ତୃତୀୟା ଦିନ ସୁନା ରୂପା ବଦଳରେ ଏହି ଜିନିଷ ଗୁଡ଼ିକ ଆପଣଙ୍କର ରାଶି ଅନୁସାରେ କିଣିକରି ନେଇ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏହା ସୁନା ରୂପା କିଣିଲାର ବା ସୁନା ରୂପା କିଣିଲେ ଯେଉଁ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାନ୍ତା, ସେହି ସମାନ ଶୁଭଫଳ ଆପଣଙ୍କୁ, ସେହି ସମାନ ଫଳ ଆପଣଙ୍କୁ ଏହି ରାଶି ଅନୁସାରେ ଜିନିଷ ଗୁଡ଼ିକ କିଣି ଆଣିବା ଦ୍ୱାରା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ସୁନା ରୂପା ବଦଳରେ ଆହୁରି କ'ଣ କ'ଣ ଶସ୍ତା ଜିନିଷ ରହିଛି, ଯାହାକୁ ଆମେ ଆମର ଅକ୍ଷୟ ତୃତୀୟା ଦିନ ଆମର ଘରକୁ କିଣିକରି ଆଣିବା ଦ୍ୱାରା ଆମକୁ ସମାନ ସୁନା ରୂପା କିଣିବାର ଫଳ ପ୍ରାପ୍ତି ହୋଇଥାଏ, ତାହେଲେ ଆପଣମାନେ ଚ୍ୟାନେଲରେ ଅପଲୋଡ଼ ହୋଇଥିବା ଏହି ଭିଡ଼ିଓଟିକୁ ଦେଖିଦିଅନ୍ତୁ, ନହେଲେ ଚ୍ୟାନେଲରେ ଯାଇ ଦେଖିଦିଅନ୍ତୁ। ଆମେ ତାହା ସମ୍ପର୍କରେ ଏକ ଭିଡ଼ିଓ ଅପଲୋଡ଼ କରିସାରିଛୁ। ଡେସ୍କ୍ରିପସନ୍ ବକ୍ସରେ ଆପଣ ସେହି ଭିଡ଼ିଓର ଲିଙ୍କ ପାଇଯିବେ। ଲିଙ୍କଟିକୁ କ୍ଲିକ୍ କରି ନିଶ୍ଚୟ ରୂପରେ ସେହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ କ'ଣ ସେହି ଶସ୍ତା ଜିନିଷ ଗୁଡ଼ିକ ତାହା ସମ୍ପର୍କରେ ଜାଣନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କର ଦିନଟି ଶୁଭମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଧନ୍ୟବାଦ।